ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ରାଜ୍ୟରେ ଆହୁରି 2 ଦିନ ଘନ କୁହୁଡ଼ି, 8 ଜିଲ୍ଲାକୁ ହେଲା ୟେଲୋ ୱାର୍ଣ୍ଣିଂ। ତେବେ ରାଜ୍ୟରେ 2 ଦିନ ବର୍ଷା ସହ ଘନ କୁହୁଡ଼ି ନେଇ ସତର୍କ ଜାରି ହୋଇଅଛି। 6 ଏବଂ 7 ତାରିଖରେ ଉତ୍ତର ପଶ୍ଚିମ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ଝାରସୁଗୁଡ଼ାର କିଛି ଅଞ୍ଚଳରେ ବର୍ଷା ନେଇ ପୂର୍ବ ଅନୁମାନ କରାଯାଇଅଛି। ସେହିପରି କାଲି ସକାଳ 8:30 ଯାଏ 8 ଜିଲ୍ଲାକୁ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାକୁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 6ରୁ 7 ତାରିଖ ସକାଳ 8:30 ଯାଏ 6 ଜିଲ୍ଲାକୁ କୁହୁଡ଼ି ନେଇ ସତର୍କ କରାଯାଇଅଛି। ଘନ କୁହୁଡ଼ି ପାଇଁ ଦୃଶ୍ୟମାନ ଦୂରତା 50 ମିଟରରୁ କମ୍ ରହୁଥିବାରୁ ଦୁର୍ଘଟଣା ଘଟିବାର ମଧ୍ୟ ଆଶଙ୍କା ରହୁଅଛି। ସକାଳୁ ସକାଳୁ ଘରୁ ବାହାରିବା ମଧ୍ୟ ମୁସ୍କିଲ ହେଉଅଛି। ଶୀତ କମିଥିବା ବେଳେ ଆସନ୍ତା 5 ଦିନ ଯାଏ ପାଗ ଶୁଖିଲା ରହିବା ସହ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଅଛି। ଉପକୂଳବର୍ତ୍ତୀ ଅଞ୍ଚଳରେ ଶୀତ ସାମାନ୍ୟ କମିଥିବା ବେଳେ ପାହାଡ଼ିଆ ଅଞ୍ଚଳରେ ପ୍ରବଳ ଶୀତ ଅନୁଭୂତ ମଧ୍ୟ ହେଉଅଛି। ପରବର୍ତ୍ତୀ ଖବରଟି ହେଲା, ଦୂର ହେଲା ଦ୍ୱନ୍ଦ୍ୱ, କାଲିଠାରୁ ରେଜିଷ୍ଟ୍ରେସନ ହେବ ଆରମ୍ଭ, କିଏ କରିପାରିବେ ଆପ୍ଲାଏ? ତେବେ ଦୂର ହେବ ଗରିବ ଲୋକଙ୍କ ଚିକିତ୍ସା ଟେନସନ୍। ମେଡିକାଲରେ ବଡ଼ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଓଡ଼ିଶା ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବା ବିଏସ୍କେୱାଇ ହେଲ୍ଥ କାର୍ଡ ପରେ ଏବେ ଆସୁଛି ବିଏସ୍କେୱାଇ ନବୀନ କାର୍ଡ। ଅଧିକରୁ ଅଧିକ ଲୋକଙ୍କ ମାଗଣା ସ୍ୱାସ୍ଥ୍ୟ ସେବା ପାଇଁ ଏହି ଆବେଦନ ପ୍ରକ୍ରିୟାକୁ ଆହୁରି ସରଳ କରିଛନ୍ତି ସରକାର। ଏଥିପାଇଁ ଜାନୁଆରୀ 6ରୁ 16 ଯାଏଁ ଚାଲିବ ପଞ୍ଜୀକରଣ। ଅନଲାଇନ୍ ସହ ମୋ ସେବା କେନ୍ଦ୍ରରେ ହୋଇପାରିବ ରେଜିଷ୍ଟ୍ରେସନ। ତେବେ ଏହି ହେଲ୍ଥ କାର୍ଡକୁ ନେଇ କେତେକ ଲୋକଙ୍କ ମନରେ କିଛିଟା ପ୍ରଶ୍ନ ମଧ୍ୟ ରହିଅଛି। ଆମେ ସେସବୁ ପ୍ରଶ୍ନର ଉତ୍ତର ସହ ଦ୍ୱନ୍ଦ୍ୱ ଦୂର କରିବାକୁ ଚେଷ୍ଟା ମଧ୍ୟ କରିବୁ। ତେବେ ବିଏସ୍କେୱାଇର ଏହି ସମ୍ପ୍ରସାରିତ ଯୋଜନା ପାଇଁ କେଉଁମାନେ ଯୋଗ୍ୟ, କେବେ ଏବଂ କେମିତି ଆବେଦନ କରିବେ, ସେ ନେଇ ସବିଶେଷ ତଥ୍ୟ ସହ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ପଞ୍ଜୀକରଣ ପାଇଁ ଜିଲ୍ଲା ସ୍ତରରେ ସଚେତନ ସୃଷ୍ଟି କରିବା ପାଇଁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖା ମଧ୍ୟ ଯାଇଅଛି। ବିଏସ୍କେୱାଇ ନବୀନ କାର୍ଡ ପାଇଁ ପଞ୍ଜୀକରଣ କେବେଠୁ ଆରମ୍ଭ ହେଉଅଛି? ବିଏସ୍କେୱାଇ ନବୀନ କାର୍ଡ ପାଇଁ ଜାନୁଆରୀ 6 ଅର୍ଥାତ୍ ଶନିବାର ଠାରୁ ଆରମ୍ଭ ହେଉଛି ରେଜିଷ୍ଟ୍ରେସନ। ସରକାରୀ ପୋର୍ଟାଲ ଖୋଲିବା ପରେ 16 ତାରିଖ ଯାଏଁ ଚାଲିବ ପ୍ରକ୍ରିୟା। ତେବେ ନବୀନ କାର୍ଡର ସୁବିଧା ତାଲିକାଭୁକ୍ତ ସମସ୍ତ ରାଜ୍ୟ ଏବଂ ରାଜ୍ୟ ବାହାରର ଘରୋଇ ହସ୍ପିଟାଲରେ ମାଗଣାରେ ଚିକିତ୍ସା ସୁବିଧା ପରିବାର ପାଇଁ ବାର୍ଷିକ 5 ଲକ୍ଷ ଏବଂ ମହିଳା ସଦସ୍ୟଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟମୁକ୍ତ ଚିକିତ୍ସା, ହୃଦରୋଗ, କିଡନୀ ରୋଗ, ବ୍ରେନ୍ ଷ୍ଟ୍ରୋକ୍, ବ୍ରେନ୍ ଟ୍ୟୁମର ଭଳି ଜଟିଳ ରୋଗର ଚିକିତ୍ସା ମିଳିପାରିବ। ସେହିପରି ଗମ୍ଭୀର ମସ୍ତିଷ୍କ କ୍ଷତ, ପୋଡ଼ାଜଳା ଆହତ, ସ୍ନାୟୁ ମାଂସପେଶୀ କ୍ୟାନ୍ସର ଭଳି ଜଟିଳ ରୋଗର ଚିକିତ୍ସା ମିଳି ମଧ୍ୟ ପାରିବ। ପରବର୍ତ୍ତୀ ଖବରଟି ହେଲା, ଓଏସ୍ଏସ୍ସି ପକ୍ଷରୁ ପୁଣି ବାହାରିଲା ବିଜ୍ଞପ୍ତି। ଆସିଷ୍ଟାଣ୍ଟ କନଜରଭେଟର ଏବଂ ରିସର୍ଚ୍ଚ ଆସିଷ୍ଟାଣ୍ଟ ପଦରେ ନିଯୁକ୍ତି ଦିଆଯିବ। ତେବେ ରାଜ୍ୟ କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ପୁଣି ଆସିଛି ଏକ ନିଯୁକ୍ତିର ସୁଯୋଗ। ନିକଟରେ ଓଏସ୍ଏସ୍ସି ପକ୍ଷରୁ ଅନେକ ବିଜ୍ଞପ୍ତି ପ୍ରକାଶ ପାଇବା ସହିତ ନିଯୁକ୍ତି ପ୍ରକ୍ରିୟା ଜାରି ରହିଥିବା ବେଳେ ସରକାରୀ ଚାକିରି ଆଶାୟୀଙ୍କ ପାଇଁ ପୁଣି ଆସିଛି ଏକ ବଡ଼ ସୁଯୋଗ। ପ୍ରାର୍ଥୀଙ୍କୁ ଆସିଷ୍ଟାଣ୍ଟ କନଜରଭେଟର ଏବଂ ରିସର୍ଚ୍ଚ ଆସିଷ୍ଟାଣ୍ଟ ପଦରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଓଏସ୍ଏସ୍ସିର ଅଫିସିଆଲ ୱେବସାଇଟକୁ ଯାଇ ଏ ବାବଦରେ ସବିଶେଷ ତଥ୍ୟ ପାଇ ମଧ୍ୟ ପାରିବେ। ଜାନୁଆରୀ ମାସ 20 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଫେବୃଆରୀ ମାସ 19 ତାରିଖରେ ସମାପ୍ତ ହେବ। ପ୍ରାର୍ଥୀମାନେ ଫେବୃଆରୀ ମାସ 22 ତାରିଖ ସୁଦ୍ଧା ଅନଲାଇନ୍ ଆପ୍ଲିକେସନ୍ ସବମିଶନ ଏବଂ ଫେବୃଆରୀ 24 ତାରିଖ ସୁଦ୍ଧା ସଂଶୋଧନ ମଧ୍ୟ କରିପାରିବେ। 2023 ମସିହା ଜାନୁଆରୀ ମାସ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 21 ବର୍ଷ ଏବଂ ସର୍ବାଧିକ ବୟସ 38 ବର୍ଷ ହୋଇଥିବା ଆବଶ୍ୟକତା ଅଛି। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ ମଧ୍ୟ ହେବ। ଆସିଷ୍ଟାଣ୍ଟ କନଜରଭେଟର ପ୍ରାର୍ଥୀଙ୍କୁ ହସ୍ତତନ୍ତ, ବୟନ ଏବଂ ହସ୍ତଶିଳ୍ପ ବିଭାଗରେ ଏବଂ ରିସର୍ଚ୍ଚ ଆସିଷ୍ଟାଣ୍ଟ ପ୍ରାର୍ଥୀଙ୍କୁ ରାଜ୍ୟ ଅନୁସୂଚିତ ଜାତି ବା ଏସ୍ସି ଏବଂ ଅନୁସୂଚିତ ଜନଜାତି ଏସ୍ଟି ଗବେଷଣା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନରେ ନିଯୁକ୍ତି ଦିଆଯିବ। ୟୁଆର୍, ଶିକ୍ଷା ଓ ସାମାଜିକ କ୍ଷେତ୍ରରେ ପଛୁଆ ବର୍ଗ ଏସ୍ସି, ଏସ୍ଟି ପ୍ରାର୍ଥୀଙ୍କ ପାଇଁ ପଦ ସଂଖ୍ୟା ଅଲଗା ଅଲଗା ରହିଅଛି। ତେବେ ପ୍ରାର୍ଥୀ ଜଣକ ଭାରତୀୟ ନାଗରିକ ହେବା ସହିତ ଓଡ଼ିଆ ଭାଷାରେ କହିବା, ଲେଖିବା ଏବଂ ପଢ଼ିବା ଜାଣିଥିବା ଆବଶ୍ୟକ ଅଛି। ଆସିଷ୍ଟାଣ୍ଟ କନଜରଭେଟର ପଦ ପାଇଁ ପ୍ରାର୍ଥୀ କେମିଷ୍ଟ୍ରି, କନଜରଭେସନ୍, ଫାଇନ୍ ଆର୍ଟରେ ମାଷ୍ଟର ଡିଗ୍ରୀ କରିବା ସହିତ କମ୍ପ୍ୟୁଟର ଏବଂ ଇଣ୍ଟରନେଟ୍ ଜାଣିଥିବେ। ସେହିପରି ରିସର୍ଚ୍ଚ ଆସିଷ୍ଟାଣ୍ଟ ପଦ ପାଇଁ ପ୍ରାର୍ଥୀ anthropology, tribal studies, social work, applied economics ଆଦି ବିଷୟରେ ମାଷ୍ଟର ଡିଗ୍ରୀ ସହିତ 55% ମାର୍କ ରଖିଥିବାର ଆବଶ୍ୟକତା ଅଛି। ପରବର୍ତ୍ତୀ ଖବରଟି ହେଲା, ମୁକେଶ ଅମ୍ବାନୀଙ୍କୁ ପଛରେ ପକାଇ ଭାରତର ସବୁଠାରୁ ଧନୀ ବ୍ୟକ୍ତି ହେଲେ ଗୌତମ ଆଦାନୀ। ତେବେ ପୁଣି ଭାରତର 1 ନମ୍ବର ଧନୀ ତାଲିକାକୁ ଫେରିଛନ୍ତି ଗୌତମ ଆଦାନୀ। ହିଣ୍ଡେନବର୍ଗ ରିପୋର୍ଟ ପରେ ଦୋହଲି ଯାଇଥିବା ଆଦାନୀ ସାମ୍ରାଜ୍ୟ ପୁଣି ଥରେ ଶକ୍ତି ଯୋଗାଡ଼ କରି ଆଗକୁ ବଢ଼ିଅଛି। ଏହା ସହିତ ଗୌତମ ଆଦାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିର ମାଲିକ ମୁକେଶ ଅମ୍ବାନୀଙ୍କୁ ପଛରେ ପକାଇ ଭାରତ ଏବଂ ଏସିଆର 1 ନମ୍ବର ଧନୀ ତାଲିକାରେ ପ୍ରଥମ ସ୍ଥାନ ଦଖଲ କରିଅଛନ୍ତି। ଆଦାନୀ ବିଶ୍ୱ ଧନୀ ତାଲିକାରେ ମଧ୍ୟ ଲମ୍ବା ଡିଆଁ ମାରି 12 ନମ୍ବର ତାଲିକାରେ ପହଞ୍ଚି ଯାଇଅଛନ୍ତି ଏବଂ ତାଙ୍କ ପଛକୁ ମୁକେଶ ଅମ୍ବାନୀ 13ତମ ସ୍ଥାନରେ ରହିଅଛନ୍ତି। ଏହା ପୂର୍ବରୁ ଡିସେମ୍ବର 2023ରେ ମୁକେଶ ବିଶ୍ୱ ଧନୀ ତାଲିକାରେ 14ତମ ସ୍ଥାନକୁ ଉଠିଥିବା ବେଳେ ଆଦାନୀ 15ତମ ସ୍ଥାନରେ ରହିଥିଲେ। ବର୍ତ୍ତମାନ ଆଦାନୀଙ୍କ ମୋଟ ସମ୍ପତ୍ତି 97.6 ବିଲିୟନ ଆମେରିକୀୟ ଡଲାର ରହିଅଛି। ଗତ 24 ଘଣ୍ଟାରେ ଆଦାନୀଙ୍କ ସମ୍ପତ୍ତି 7.6 ବିଲିୟନ ଡଲାର ବୃଦ୍ଧି ମଧ୍ୟ ପାଇଅଛି। ତେବେ ଆଦାନୀ ହିଣ୍ଡେନବର୍ଗ ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ଆଦାନୀ ସମୂହ କମ୍ପାନୀମାନଙ୍କ ସେୟାର ମୂଲ୍ୟରେ ବୃଦ୍ଧି ପାଇବାରେ ଲାଗିଅଛି। ଫଳରେ ଗୌତମ ଆଦାନୀଙ୍କ ସମ୍ପତ୍ତି ବୃଦ୍ଧି ପାଉଅଛି। ସୁପ୍ରିମକୋର୍ଟ ଶୁଣାଣି ସମୟରେ କହିଥିଲେ ଯେ ଏହି ଘଟଣାରେ ସେବିର ତଦନ୍ତ ସଠିକ ମାର୍ଗରେ ଅଛି। ଏହା ସହ ସେବିକୁ 24ଟି ମଧ୍ୟରୁ ଅବଶିଷ୍ଟ ଦୁଇ ମାମଲାର ତଦନ୍ତ କରିବାକୁ ଆଉ 3 ମାସ ସମୟ ଦେଉଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, 24 ଘଣ୍ଟାରେ 12 ଜଣଙ୍କର ମୃତ୍ୟୁ। ପୁଣି କରୋନାକୁ ନେଇ ଲୋକଙ୍କ ଛାତିରେ ଛନକା। ତେବେ ଦେଶରେ ଥଣ୍ଡା ବଢ଼ିବା ସହ ବୃଦ୍ଧି ପାଉଛି କରୋନା ମହାମାରୀ। ସାରା ବିଶ୍ୱରେ କରୋନା ମାମଲା ଦ୍ରୁତ ଗତିରେ ବଢ଼ି ଚାଲିଅଛି, ଯାହାକୁ ରୋକିବା ପାଇଁ ଏବେ ସ୍ୱାସ୍ଥ୍ୟ ବିଭାଗ ଚିନ୍ତାରେ ପଡ଼ିଯାଇଅଛି। କୋଭିଡର ନୂଆ JN.1 ଭାରିଏଣ୍ଟରେ ସଂକ୍ରମଣ ସଂଖ୍ୟା 500ରୁ ଉପରକୁ ପହଞ୍ଚୁଥିବା ବେଳେ ମୃତ୍ୟୁ ସଂଖ୍ୟାରେ ମଧ୍ୟ ବ୍ରେକ୍ ଲାଗୁନାହିଁ। ତେଣୁ ଏହି ନୂଆ ଭାରିଏଣ୍ଟକୁ ନେଇ ଏବେ ଦେଶବାସୀଙ୍କ ମନରେ ଛନକା ପଶିଅଛି। ଏହାର ଭବିଷ୍ୟତ ମଧ୍ୟ ଲୋକଙ୍କୁ ଭୟରେ ପକାଇ ଦେଉଅଛି। ଦେଶରେ କରୋନା ମାମଲା ଉପରମୁହାଁ ହେଉଅଛି। ବିଶେଷ କରି କୋଭିଡ ନୂଆ ଭାରିଏଣ୍ଟର ହବ୍ ପାଲଟିଛି କର୍ଣ୍ଣାଟକ ଏବଂ କେରଳ। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତ 24 ଘଣ୍ଟା ଭିତରେ ଦେଶରୁ ମୋଟ 761ଟି ପଜିଟିଭ ମାମଲା ସାମ୍ନାକୁ ଆସିଥିବା ବେଳେ ମୃତ୍ୟୁ ସଂଖ୍ୟାରେ ମଧ୍ୟ ଲଗାତାର ବୃଦ୍ଧି ରେକର୍ଡ ହୋଇଅଛି। ରିପୋର୍ଟ ଅନୁସାରେ ଗତ 24 ଘଣ୍ଟାରେ ମୋଟ 12 ଜଣ କରୋନା ରୋଗୀ ପ୍ରାଣ ହରାଇ ସାରିଅଛନ୍ତି। ତେବେ ଦେଶରେ ବର୍ତ୍ତମାନ କରୋନାର ଆକ୍ଟିଭ ସଂକ୍ରମଣ ସଂଖ୍ୟା 4334ରେ ପହଞ୍ଚିଅଛି। ତେବେ କରୋନାର ସବ୍ ଭାରିଏଣ୍ଟ JN.1 ମାମଲାରେ ଲଗାତାର ବୃଦ୍ଧି ହେବାରେ ଲାଗିଅଛି। ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ 541ଟି ମାମଲା ସାମ୍ନାକୁ ଆସିଥିବା ବେଳେ ଏହି ଭାରିଏଣ୍ଟ ବର୍ତ୍ତମାନ ସାରା ଦେଶର ମୋଟ 11ଟି ରାଜ୍ୟରେ ବ୍ୟାପି ସାରିଲାଣି। ତେବେ କେରଳରୁ ବର୍ତ୍ତମାନ ସୁଦ୍ଧା 148 ଜଣ କରୋନା ସଂକ୍ରମିତ ହୋଇଅଛନ୍ତି। ଏହା ବ୍ୟତୀତ ଗୋଆରୁ 47, ଗୁଜୁରାଟରୁ 36, ମହାରାଷ୍ଟ୍ରରୁ 32 ଏବଂ କର୍ଣ୍ଣାଟକରୁ 199ଟି ପଜିଟିଭ ସଂଖ୍ୟା ଚିହ୍ନଟ ହୋଇଅଛି। ତେବେ ରାଜସ୍ଥାନରେ 4 ଜଣ କରୋନା ସଂକ୍ରମିତ ହୋଇଥିବା ବେଳେ ତେଲେଙ୍ଗାନାରୁ 2 ଜଣ ଏବଂ ଓଡ଼ିଶାରୁ ଜଣେ କରୋନାର ନୂଆ ଭାରିଏଣ୍ଟରେ ସଂକ୍ରମିତ ହୋଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ପ୍ରକାଶ ପାଇଲା ଚୂଡ଼ାନ୍ତ ଭୋଟର ତାଲିକା। ଏଥର ଓଡ଼ିଶାରେ 3 କୋଟି 32 ଲକ୍ଷରୁ ଅଧିକ ଭୋଟର। ତେବେ ଚଳିତ ବର୍ଷ ହେବାକୁ ଥିବା ସାଧାରଣ ନିର୍ବାଚନ ପୂର୍ବରୁ ଶୁକ୍ରବାର ଓଡ଼ିଶା ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇଅଛି। ଏଥର ରାଜ୍ୟରେ ମୋଟ 3,32,36,360 ଜଣ ଭୋଟର ରହିଅଛନ୍ତି। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ସୂଚନା ଦେଇଅଛନ୍ତି। ଚୂଡ଼ାନ୍ତ ତାଲିକା ଅନୁସାରେ ଓଡ଼ିଶାର ମୋଟ ଭୋଟରଙ୍କ ମଧ୍ୟରେ 1,68,50,949 ଜଣ ପୁରୁଷ ଭୋଟର ରହିଅଛନ୍ତି। ସେହିପରି ମହିଳା ଭୋଟରଙ୍କ ସଂଖ୍ୟା 1,63,82,031 ରହିଅଛି। ଏହା ସହ ରାଜ୍ୟରେ ତୃତୀୟ ଲିଙ୍ଗୀ ଭୋଟରଙ୍କ ସଂଖ୍ୟା 3380 ରହିଅଛି। 2024ରେ ମୋଟ 12,97,954 ଜଣ ନୂଆ ଭୋଟର ସଂଶୋଧିତ ତାଲିକାରେ ଯୋଡ଼ି ହୋଇଅଛନ୍ତି। ସେହିପରି ତାଲିକାରୁ 7,16,000 ଭୋଟରଙ୍କୁ ବାଦ୍ ଦିଆଯାଇଅଛି। ଅନ୍ୟପଟେ ଚଳିତ ବର୍ଷ ରାଜ୍ୟରେ ଯୁବ ଭୋଟରଙ୍କ 18ରୁ 19 ବର୍ଷ ସଂଖ୍ୟା 7,54,946 ରହିଅଛି। ମୋଟ ଭୋଟରଙ୍କ ମଧ୍ୟରେ ସେମାନଙ୍କ ସଂଖ୍ୟା 2.27%, ଯାହା ବିଗତ 5 ବର୍ଷରେ ସର୍ବାଧିକ ଅଛି। ଏହା ସହ ରାଜ୍ୟରେ 80 ବର୍ଷରୁ ଅଧିକ ବୟସର ବରିଷ୍ଠ ଲୋକଙ୍କ ସଂଖ୍ୟା 6,85,048 ରହିଅଛି। ସେହିପରି ନୂଆ ଭୋଟର ତାଲିକାରେ 4,57,821 ଜଣ ଭିନ୍ନକ୍ଷମ ଭୋଟର ମଧ୍ୟ ରହିଅଛନ୍ତି।
ପରବର୍ତ୍ତୀ ଖବରଟି ହେଲା, ଅଶୋଧିତ ତୈଳ ଦର ବିପୁଳ ହ୍ରାସ, ପେଟ୍ରୋଲ ଓ ଡିଜେଲ ଦରରେ ହେବ କି ବଡ଼ ପରିବର୍ତ୍ତନ? ତେବେ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର ବିପୁଳ ହ୍ରାସ ପାଉଅଛି, କିନ୍ତୁ ଘରୋଇ ବଜାରରେ ଏହାର କୌଣସି ପ୍ରଭାବ ଦେଖିବାକୁ ମିଳୁନାହିଁ। ଘରୋଇ ବଜାରରେ ଶୁକ୍ରବାର ମଧ୍ୟ ପେଟ୍ରୋଲ ଓ ଡିଜେଲ ଦର ଅପରିବର୍ତ୍ତିତ ରହିଅଛି। ଜାନୁଆରୀ 5 ପାଇଁ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ଅପଡେଟ୍ କରି ଦିଆଯାଇଅଛି। ତୈଳ କମ୍ପାନୀମାନେ ପେଟ୍ରୋଲ ଓ ଡିଜେଲ ଦର ଜାରି କରିଅଛନ୍ତି ଏବଂ ଏଥିରେ କୌଣସି ପରିବର୍ତ୍ତନ ଦେଖିବାକୁ ମିଳିନାହିଁ। ତେବେ ସରକାରଙ୍କ କହିବା ଅନୁଯାୟୀ ଆଗାମୀ ଦିନରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ସଂଶୋଧନ ମଧ୍ୟ ହୋଇପାରେ। ସରକାରଙ୍କ ପକ୍ଷରୁ ଜାରି ବୟାନ ଅନୁସାରେ ଦେଶରେ ଖୁବ୍ ଶୀଘ୍ର ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ସଂଶୋଧନ କରା ମଧ୍ୟ ଯାଇପାରେ। ସରକାର କହିଛନ୍ତି ଯେ ଯଦି ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ମୂଲ୍ୟରେ ହ୍ରାସ ଘଟେ ଏବଂ ଅଶୋଧିତ ମୂଲ୍ୟ ଲଗାତାର ଭାବେ 80 ଡଲାରରୁ କମ୍ ରହେ, ତେବେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟରେ ସଂଶୋଧନ କରାଯିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। କିନ୍ତୁ କିଛି ରାଜ୍ୟ କିଛି ସମୟ ପୂର୍ବରୁ ଭାଟ୍ ବୃଦ୍ଧି କରି ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ମହଙ୍ଗା କରିଦେଇଥିଲେ। ଏହି ରାଜ୍ୟଗୁଡ଼ିକ ମଧ୍ୟରେ ଉତ୍ତରପ୍ରଦେଶ, ରାଜସ୍ଥାନ ଏବଂ ଅନ୍ୟାନ୍ୟ ରାଜ୍ୟ ଅନ୍ତର୍ଭୁକ୍ତ ରହିଅଛି। ପରବର୍ତ୍ତୀ ଖବରଟି ହେଲା, କ୍ରିକେଟ ଏକାଡେମୀ ଖୋଲିବି କହି ଧୋନିଙ୍କ ଠାରୁ 15 କୋଟି ଠକିନେଲେ ପୂର୍ବ ବିଜନେସ୍ ପାର୍ଟନର। ତେବେ ପୂର୍ବ ବିଜନେସ୍ ପାର୍ଟନରଙ୍କ ବିରୁଦ୍ଧରେ ଅପରାଧିକ ମାମଲା ରୁଜୁ କଲେ ଭାରତୀୟ କ୍ରିକେଟର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଧୋନି ତାଙ୍କ ବିରୁଦ୍ଧରେ 15 କୋଟି ଟଙ୍କାର ଠକେଇ ଅଭିଯୋଗ ଆଣିଥିବା ଜଣାପଡ଼ିଅଛି। 2017ରେ ହୋଇଥିବା ବ୍ୟବସାୟିକ ଚୁକ୍ତିକୁ ନେଇ ରାଞ୍ଚି କୋର୍ଟରେ ଆର୍କ ସ୍ପୋର୍ଟସ ଆଣ୍ଡ ମ୍ୟାନେଜମେଣ୍ଟ ଲିମିଟେଡର ମିହିର ଦିବାକର ଏବଂ ସୌମ୍ୟ ବିଶ୍ୱାସଙ୍କ ବିରୁଦ୍ଧରେ ଅଭିଯୋଗ ଦାଖଲ କରାଯାଇଅଛି। ଧୋନିଙ୍କ ଅଭିଯୋଗ ମୁତାବକ, ମିହିର ଦିବାକର କ୍ରିକେଟରଙ୍କ ନାମରେ ଭାରତ ତଥା ବିଦେଶରେ କ୍ରିକେଟ ଏକାଡେମୀ ଖୋଲିବା ପାଇଁ 2017ରେ ଧୋନିଙ୍କ ସହ ଏକ ଚୁକ୍ତି କରିଥିଲେ। ଏଥିପାଇଁ ତାଙ୍କଠାରୁ ଟଙ୍କା ମଧ୍ୟ ନେଇଥିଲେ, କିନ୍ତୁ ଟଙ୍କା ନେଇ ପରେ ସେ କାମ କରିନଥିଲେ। ତେବେ ଟଙ୍କା ଫେରି ପାଇବା ପାଇଁ ଧୋନି ଅଗଷ୍ଟ 15, 2021ରେ ଆର୍ ସ୍ପୋର୍ଟସଠାରୁ ସ୍ୱୀକୃତି ପତ୍ର ପ୍ରତ୍ୟାହାର କରି ଅନେକ ସମନ ପଠାଇଥିଲେ ମଧ୍ୟ କୌଣସି ଶୁଭଫଳ ମିଳିନଥିଲା। ଏହି ଠକାମି ପାଇଁ ଧୋନି 15 କୋଟି ଟଙ୍କାର କ୍ଷତି ସହିଥିବା ବେଳେ ଏବେ ମିହିର ଏବଂ ସୌମ୍ୟଙ୍କ ବିରୁଦ୍ଧରେ ସେ ଅପରାଧିକ ମାମଲା ରୁଜୁ କରିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଏଣିକି ରକ୍ତ ବିକ୍ରି ହେଲା ମନା, ଡିସିଜିଆଇର କଡ଼ା ନିର୍ଦ୍ଦେଶ। ତେବେ ଏଣିକି ରକ୍ତ ବିକ୍ରି ହୋଇପାରିବ ନାହିଁ। ଏନେଇ Drugs Control General of India guidelines ଜାରି କରିଅଛନ୍ତି। ତେବେ କେବଳ ରକ୍ତ ଯୋଗାଇବା ପାଇଁ ଖର୍ଚ୍ଚ ହେଉଥିବା ଟଙ୍କା ଆଦାୟ କରାଯିବ। ଏନେଇ ଡିସିଜିଆଇ ପକ୍ଷରୁ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖାଯାଇଅଛି। ଏଥିସହ ରକ୍ତ ସଂଗ୍ରହ କେନ୍ଦ୍ରରେ ଆଦାୟ ହେଉଥିବା ଅନ୍ୟାନ୍ୟ ଦେୟକୁ ମଧ୍ୟ ପ୍ରତ୍ୟାହାର କରାଯାଇଅଛି। ତେବେ ଯେତେବେଳେ ଜଣେ ବ୍ୟକ୍ତି ରକ୍ତଦାନ କରନ୍ତି, ତାହା ସିଧାସଳଖ ଅନ୍ୟ ବ୍ୟକ୍ତିଙ୍କୁ ଦିଆଯାଇନଥାଏ। ସଂଗୃହୀତ ରକ୍ତରୁ ବିଭିନ୍ନ ଉପାଦାନ, ରେଡ୍ ସେଲ୍, ପ୍ଲେଟଲେଟ୍, ପ୍ଲାଜମା ପୃଥକୀକରଣ କରାଯାଇଥାଏ। ଏଥିପାଇଁ ଖର୍ଚ୍ଚ ହେଉଥିବା ଟଙ୍କାକୁ ରକ୍ତଗ୍ରାହୀତାଙ୍କ ଠାରୁ ଆଦାୟ କରାଯାଇଥାଏ। କିନ୍ତୁ ବେଳେବେଳେ ରକ୍ତ ଅଭାବର ଆଳ ଦର୍ଶାଇ ରକ୍ତ ଭଣ୍ଡାରରେ ମାତ୍ରାଧିକ ଟଙ୍କା ସଂଗ୍ରହ କରାଯାଉଥିବା ଅଭିଯୋଗ ହୋଇ ଆସୁଥିଲା। କିନ୍ତୁ ଏଣିକି ଆଉ ଅଧିକ ଟଙ୍କା ନେଇପାରିବେ ନାହିଁ। ପରବର୍ତ୍ତୀ ଖବରଟି ହେଲା, ଫେବୃଆରୀରୁ କଟକ ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ୍ ସେବା, କହିଲେ ଭିକେ ପାଣ୍ଡିଆନ। ତେବେ ଆସନ୍ତା ଫେବୃଆରୀ ଶେଷ ସପ୍ତାହ ସୁଦ୍ଧା କଟକ ଜିଲ୍ଲାର ସମସ୍ତ ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଲକ୍ଷ୍ମୀ ବସ୍ ଚଳାଚଳ କରିବ ବୋଲି ଆଜି ଶୁକ୍ରବାର ଦିନ କଟକର ଉପର ବାଲିଯାତ୍ରା ପଡ଼ିଆରେ କଟକ ଜିଲ୍ଲା ବିଜେଡି ପକ୍ଷରୁ ଆୟୋଜିତ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଅବସରରେ ବିଜେଡିର 5ଟି ତଥା ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଘୋଷଣା କରିଅଛନ୍ତି। ଏଥିସହିତ କଟକ ସହର ସମେତ ଜିଲ୍ଲାର ସମସ୍ତ ରୂପାନ୍ତରିତ କାର୍ଯ୍ୟକ୍ରମକୁ ଅଗ୍ରାଧିକାର ଭିତ୍ତିରେ ଶେଷ କରାଯିବ ବୋଲି କହିବା ସହିତ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀରେ ବିଜେଡିର ସାଂଗଠନିକ ସ୍ଥିତି ଭଲ ଥିବା କହିଥିଲେ। ଭିକେ ପାଣ୍ଡିଆନଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଜିଲ୍ଲାର 9 ଗୋଟି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତରୁ ହଜାର ହଜାର ଲୋକ ଯାଇଥିବା ବେଳେ କଲେଜମାନଙ୍କରୁ ମଧ୍ୟ ଛାତ୍ରଛାତ୍ରୀମାନେ ଯାଇଥିଲେ। ଏଥିରେ ଜିଲ୍ଲାର ସମସ୍ତ ଛାମୁଆ କର୍ମକର୍ତ୍ତାଙ୍କ 8 ଜଣ ବିଧାୟକ ଏବଂ କଟକ ଜିଲ୍ଲା ପର୍ଯ୍ୟବେକ୍ଷକ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ବିଜେଡି ସାଂଗଠନିକ ସମ୍ପାଦକ ପ୍ରବଣ ପ୍ରକାଶ ଦାସ ପ୍ରମୁଖ ଯୋଗ ମଧ୍ୟ ଦେଇଥିଲେ। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।